ବିଜେପି ଉପରେ ବର୍ଷିଲେ ଗେହଲଟ। କହିଲେ, ରାଜ୍ୟରେ ବିଜେପି ଅତିଥି ମାତ୍ର। 25 ନଭେମ୍ବର ପରଠାରୁ ରାଜ୍ୟରେ ଦେଖାଦେବନି ବିଜେପି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବିଜେପି ଓ କଂଗ୍ରେସର ଟଣାଓଟରା ସେତେ ବଢ଼ି ଚାଲିଛି। 25 ନଭେମ୍ବରରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ଏହା ପୂର୍ବରୁ ନିଜ କ୍ଷମତାକୁ ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ପର୍ଯ୍ୟନ୍ତ ରାଜ୍ୟର ଅତିଥି ଅଟନ୍ତି, ଯାହାପରେ ତାଙ୍କୁ ରାଜସ୍ଥାନବାସୀ ଆଉ ଦେଖିବାକୁ ପାଇବେ ନାହିଁ। ମହାଦେବ ଆପ୍ ପ୍ରସଙ୍ଗ ଉଠାଇ ସେ କହିଛନ୍ତି, ଲାଲ ଡାଏରୀ ଏବଂ ମହାଦେବ ଆପ୍ ପ୍ରସଙ୍ଗ ଏକ ଷଡ଼ଯନ୍ତ୍ର, ଯାହାଦ୍ୱାରା ବିଜେପିର ମନୋଭାବ ପଦାରେ ପଡ଼ିଛି। ଏହି ମାମଲାରେ ତାଙ୍କୁ ଗିରଫ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଏପରିକି ରାଜସ୍ଥାନରେ 50ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କିନ୍ତୁ କ'ଣ ହେଲା? ବିଜେପିକୁ କିଛି ଲାଭ ମିଳିଲା ନାହିଁ। ଏହା ସହିତ ରାଜସ୍ଥାନ ସିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ଅଭିନେତା ଏବଂ ସେ ଅଭିନୟ କରି ଜାଣନ୍ତି। ଆମେ ରାଜସ୍ଥାନରେ ଏକ ଅଦ୍ଭୁତ କାର୍ଯ୍ୟ କରିଛୁ ଏବଂ ଅନେକ ନୂତନ ନିୟମ କରିଛୁ। ବିଜେପି ଉପରେ ଆକ୍ରମଣ କରି କଂଗ୍ରେସ ନେତା ଅଶୋକ ଗେହଲଟ କହିଛନ୍ତି, ରାଜସ୍ଥାନ ନିର୍ବାଚନରେ ଉତ୍ତେଜନାମୂଳକ ଭାଷଣ ଦିଆଯାଉଛି, ହିଂସା ଏବଂ ଟେନସନ ବିଷୟରେ ଆଲୋଚନା କରାଯାଉଛି। ତେବେ ଏଥିରୁ ଜଣାପଡୁଛି, ସେମାନଙ୍କ କ୍ୟାଡର ହିଁ କହ୍ନୈୟାଲାଲଙ୍କୁ ହତ୍ୟା କରିଛନ୍ତି। ରାଜସ୍ଥାନରେ ବିଜେପି କଂଗ୍ରେସ ସରକାରକୁ ହଲାଇ ପାରିନି। ସେଥିପାଇଁ ରାଜ୍ୟକୁ ଆସୁଥିବା ଏହି ବିଜେପି ନେତାମାନେ କେବଳ ନଭେମ୍ବର 25 ପର୍ଯ୍ୟନ୍ତ ଅତିଥି, ଏହାପରେ ସେମାନଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମାରାଥନ ରାଲି କରି ପାୱାର ପ୍ଲେ କରୁଛନ୍ତି। ତେଣୁ ଲାଲ ଡାଏରୀକୁ ପ୍ରସଙ୍ଗ କରି ସେ ଗେହଲଟ ସରକାରଙ୍କୁ ଘେରୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜସ୍ଥାନର ପ୍ରତ୍ୟେକ କୋଣରୁ କେବଳ ଗୋଟିଏ ସ୍ୱର ଆସୁଛି, ଗେହଲଟ ଜୀ କନି ମିଲେ ଭୋଟ ଜୀ। ରାଜସ୍ଥାନର ପ୍ରତ୍ୟେକ ସରକାରୀ ନିଯୁକ୍ତିରେ କଂଗ୍ରେସ ସରକାର ସ୍କାମ କରିଛନ୍ତି। କଂଗ୍ରେସ ନେତା ଏବଂ ସେମାନଙ୍କ ଘନିଷ୍ଠ ବ୍ୟକ୍ତିଙ୍କ ମଧ୍ୟରେ ଏପରି ଏକ ବ୍ୟବସାୟ ଅଛି ଯେ ସେମାନଙ୍କ ପିଲାମାନେ ଅଧିକାରୀ ହୋଇଥିଲେ ଏବଂ ଆପଣଙ୍କ ପିଲାମାନଙ୍କୁ ବାଛି ବାଛି ବାହାର କରିଦିଆଗଲା। ତେଣୁ ଏହିପରି ଲୋକଙ୍କୁ ରାଜସ୍ଥାନ ମାଟିରୁ ବାଛି ବାଛି ହଟାଇବାକୁ ପଡ଼ିବ ବୋଲି କହିଛନ୍ତି ମୋଦି। ରାଲିରେ ମୋଦି କହିଛନ୍ତି, ଖୋଲାଯାଇଥିବା ଲାଲ ଡାଏରୀରେ କଂଗ୍ରେସ ସରକାରଙ୍କ କଳା ସତ ରହିଛି। Bureau report, rising Odisha.